ଶୁଭ ସକାଳ। ଆଜି 10 ମେ ଶନିବାର। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 1, ହୀରାକୁଦ ଡ୍ୟାମ୍ର ବଢ଼ିଲା ସୁରକ୍ଷା, ପର୍ଯ୍ୟଟକଙ୍କୁ ବାରଣ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ବଢ଼ିଲା ସମ୍ବଲପୁର ହୀରାକୁଦ ଡ୍ୟାମ୍ର ସୁରକ୍ଷା ବ୍ୟବସ୍ଥା। ପର୍ଯ୍ୟଟକଙ୍କୁ ହୀରାକୁଦ ଡ୍ୟାମ୍ ମନା। ଡ୍ୟାମ୍ର ଉଭୟ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ସହ ଲାଇଟ୍ ମେସିନ୍ ଗନ୍ର ବ୍ୟବସ୍ଥା କରାଯାଇଛି। ନମ୍ବର 2, ଜେଲରୁ ବାହାରିବେ ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜୀବନ ପ୍ରତି ବିପଦ ରହିଛି। ଭାରତ ପାକ୍ ଉତ୍ତେଜନା ମଧ୍ୟରେ ଜେଲ୍ ଉପରେ ଡ୍ରୋନ୍ ଆକ୍ରମଣ ହେବାର ସମ୍ଭାବନା ଥିବାରୁ ତାଙ୍କୁ ଜେଲରୁ ମୁକୁଳାଇବାକୁ ଦାବି କରିଛି ତାଙ୍କ ଦଳ। ଏଥିପାଇଁ ଦଳ ପକ୍ଷରୁ ଶୁକ୍ରବାର ଏକ କୋର୍ଟରେ ପିଟିସନ ଦାୟର କରାଯାଇଛି। ଇମ୍ରାନଙ୍କ ଦଳ ପିଟିଆଇ, ପାକିସ୍ତାନ ତେହେରିକ ଇ ଇନସାଫ କହିଛି ଯେ ପଖତୁନଖୱା ମୁଖ୍ୟମନ୍ତ୍ରୀ ଅଲି ଅମିନ ଗଣ୍ଡପୁର ଇସଲାମାବାଦ ହାଇକୋର୍ଟରେ ପିଟିସନ ଫାଇଲ କରିଛନ୍ତି। ଦଳର ପ୍ରତିଷ୍ଠାତା ଇମ୍ରାନଙ୍କୁ ଜେଲରୁ ମୁକ୍ତ କରିବା ଲାଗି ସେ ପିଟିସନରେ ଦାବି କରିଛନ୍ତି। ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କୁ ଜେଲରୁ ବାହାର କରିବାକୁ ଆବେଦନ କରାଯାଇଛି। ନମ୍ବର 3, ପ୍ରଥମେ ରଣ ମାଗି ପରେ ମନ ବଦଳାଇଲା ପାକିସ୍ତାନ, କହୁଛି ଆକାଉଣ୍ଟ ହ୍ୟାକ୍ ହୋଇଛି। ଧୀରେ ଧୀରେ ବାଟକୁ ଆସୁଛି କାଙ୍ଗାଳ ଦେଶ ପାକିସ୍ତାନ। ଗୋଟାଏ ଦିନ ଯୁଦ୍ଧରେ ଅବସ୍ଥା ବାର ବାଜିଲାଣି। ଗୋଟାଏ ରାତିର ଯୁଦ୍ଧ ପରେ ତାଟିଆ ଧରି ରାସ୍ତାକୁ ଓହ୍ଲାଇଲାଣି ପାକିସ୍ତାନ। ଏକ ଏକ୍ସ ପୋଷ୍ଟ କରି ରଣ ମାଗିଛି ପାକିସ୍ତାନ ସରକାର। ଏକ ଏକ୍ସ ପୋଷ୍ଟ ଜରିଆରେ ପାକିସ୍ତାନର ଅର୍ଥନୈତିକ ବ୍ୟାପାର ବିଭାଗ ପକ୍ଷରୁ କୁହାଯାଇଛି, ଶତ୍ରୁ ଦ୍ୱାରା ହୋଇଥିବା ପ୍ରଚଣ୍ଡ କ୍ଷତି ପରେ ପାକିସ୍ତାନ ସରକାର ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଅଧିକ ରଣ ପାଇଁ ଅନୁରୋଧ କରୁଛନ୍ତି। ବଢ଼ୁଥିବା ଯୁଦ୍ଧ ଓ ଷ୍ଟକ୍ ଦୁର୍ଘଟଣା ମଧ୍ୟରେ ଆମେ ଅନ୍ତର୍ଜାତୀୟ ଅଂଶୀଦାରମାନଙ୍କୁ ଉତ୍ତେଜନା ହ୍ରାସ କରିବାରେ ସାହାଯ୍ୟ କରିବାକୁ ଅନୁରୋଧ କରୁଛୁ। ରାଷ୍ଟ୍ରକୁ ସ୍ଥିର ରହିବାକୁ ଅନୁରୋଧ କରାଯାଇଛି। ପୋଷ୍ଟରେ ବିଶ୍ୱ ବ୍ୟାଙ୍କ, ଭାରତ ପାକିସ୍ତାନ ଯୁଦ୍ଧ ଓ ପାକିସ୍ତାନ ଜିନ୍ଦାବାଦ ଆଦି ହାସଟ୍ୟାଗ ସହ ଲେଖାହେଇଛି। ନମ୍ବର 4, ଭାରତ ପାକିସ୍ତାନ ଯୁଦ୍ଧରେ ହାତ ଟେକିଦେଲା ଆମେରିକା, ନିରାଶ ହେଲା ପାକିସ୍ତାନ। ବେଳକୁ ବେଳ ଘନଉଛି ଭାରତ ପାକିସ୍ତାନ ଯୁଦ୍ଧ। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଉଗ୍ର ହେବାରେ ଲାଗିଛି। ପାକିସ୍ତାନର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରିସାରିଲାଣି ଭାରତ। ଏଭଳି ସ୍ଥିତିରେ ଭାରତକୁ ସାରା ବିଶ୍ୱ ସମର୍ଥନ ଜଣାଇଛନ୍ତି। ସେପଟେ ଏକ ପ୍ରକାର ଏକଘରିଆ ହେବାକୁ ବସିଲାଣି ଆତଙ୍କୀ ସ୍ଥାନ ପାକିସ୍ତାନ। ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଥିବା ପାକିସ୍ତାନ ପାଇଁ ପ୍ରମାଦ ବଢ଼ିବାରେ ଲାଗିଲାଣି। ନିଜ ଦେଶରେ ଲୋକମାନେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ଖୋଦ୍ ପ୍ରଧାନମନ୍ତ୍ରୀ ଶେହବାଜଙ୍କ ଦଳର ସାଂସଦ ନିଜ ସରକାର ଉପରେ ଭରସା ତୁଟେଇ ସାରିଲେଣି। ସଂସଦରେ ଭୋ ଭୋ ହୋଇ କାନ୍ଦି କହିଲେଣି, ହେ ଆଲ୍ଲା, ଆମକୁ ରକ୍ଷା କର। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନକୁ ଏକ ବଡ଼ ଝଟକା ଦେଇଛି ଆମେରିକା ଉପରାଷ୍ଟ୍ରପତିଙ୍କ ବୟାନ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବିବାଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନା ସହ ଆମେରିକାର ନାହିଁ କିଛି ସମ୍ପର୍କ। ଯୁଦ୍ଧ ରୋକିପାରିବୁନି ଆମେ, ଏହାକୁ ନିୟନ୍ତ୍ରଣ କରିବାରେ ଆମେରିକାର ରହିବନି କିଛି ଭୂମିକା। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କିପରି କମିବ ସେଥିପାଇଁ ପରୋକ୍ଷରେ ପ୍ରୟାସ କରିପାରୁ, ହେଲେ ପ୍ରତ୍ୟକ୍ଷ ଭାବେ କୌଣସି ହସ୍ତକ୍ଷେପ କରିବୁ ନାହିଁ। ନମ୍ବର 5, ପଞ୍ଜାବରୁ ମିଳିଲା ଚୀନ କ୍ଷେପଣାସ୍ତ୍ର PL-15। Bharat ବିରୋଧରେ ଆକ୍ରମଣ ସମୟରେ ପାକିସ୍ତାନୀ ସେନା ଚୀନ କ୍ଷେପଣାସ୍ତ୍ର ବ୍ୟବହାର କରିଛି। ହେଲେ ଚୀନର ଏହି ଶସ୍ତା ଜିନିଷ ପାକିସ୍ତାନକୁ ଧୋକା ଦେଇଛି। ଭାରତ ଉପରେ ଆକ୍ରମଣ ସମୟରେ ପାକ୍ ସେନାର ଏହି ଚୀନ କ୍ଷେପଣାସ୍ତ୍ର ଫୁସ୍କି ଯାଇଛି। ଏପରି ଏକ କ୍ଷେପଣାସ୍ତ୍ର ମିଳିଛି ପଞ୍ଜାବର ହୋସିଆରପୁର ଅଞ୍ଚଳରୁ। ଶୁକ୍ରବାର ସକାଳେ କିଛି ଲୋକ ଏକ ସ୍ଥାନରେ କ୍ଷେପଣାସ୍ତ୍ର ପଡ଼ିଥିବା ଦେଖିଥିଲେ। ସେଥିରେ PL-15 ଲେଖାଯାଇଛି, ଯାହା ଚୀନର କ୍ଷେପଣାସ୍ତ୍ର ବୋଲି ଜଣାପଡ଼ିଛି। ନମ୍ବର 6, ରନ୍ଧନ ଗ୍ୟାସ୍ ଓ ଇନ୍ଧନ ଦେଶରେ ମହଜୁଦ ଅଛି, ଯାହାକୁ ନେଇ ବର୍ତ୍ତମାନ ଏକ ଗୁଜବ ଖବର ପ୍ରଚାର ହେଉଛି। ଆତଙ୍କିତ ହୋଇ କିଣିବାର କୌଣସି ଆବଶ୍ୟକତା ନାହିଁ। ମେ 9 ଶୁକ୍ରବାର ସକାଳ 5ଟା 12 ମିନିଟରେ ଏକ୍ସରେ ପୋଷ୍ଟ କରି ସୂଚନା ଦେଲା Indian oil corporation limited. Bharat Pakistan ଉତ୍ତେଜନା ମଧ୍ୟରେ ରନ୍ଧନ ଗ୍ୟାସ୍ ଓ ଇନ୍ଧନ କିଣିବାକୁ ଲୋକଙ୍କ ବ୍ୟସ୍ତତା ଦେଖି ସ୍ପଷ୍ଟ କଲା IOCL। ଦେଶ ସାରା ରନ୍ଧନ ଗ୍ୟାସ୍ ଓ ଇନ୍ଧନ ପ୍ରଚୁର ଭାବେ ମହଜୁଦ ଅଛି। ସମସ୍ତ ଆଉଟଲେଟ୍ରେ ଇନ୍ଧନ ଓ LPG ସହଜରେ ଉପଲବ୍ଧ ହେଉଛି। ଇଣ୍ଡିଆନ୍ ଅଏଲ୍ର ଯୋଗାଣ ଲାଇନ୍ ସୁଗମ ଭାବେ କାର୍ଯ୍ୟରେ ନିୟୋଜିତ ଅଛି ବୋଲି ପୋଷ୍ଟ କରି ସ୍ପଷ୍ଟ କରିଛି IOCL। Number 7, ଦିଲ୍ଲୀରେ ହାଇ ଆଲର୍ଟ, ଖାଲି କରାଗଲା ଇଣ୍ଡିଆ ଗେଟ୍। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇବା ସହିତ ସମସ୍ତ ସହରର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜମ୍ମୁ ସମେତ ଅନେକ ସୀମାନ୍ତ ଅଞ୍ଚଳ ସୀମା ପାର ଗୁଳିବର୍ଷଣ ହୋଇଥିବା ହାଇ ଆଲର୍ଟ ଜାରି କରାଯାଇଛି। ଇଣ୍ଡିଆ ଗେଟ୍ରୁ ସମସ୍ତଙ୍କୁ ଚାଲିଯିବାକୁ କୁହାଯାଇଛି ଏବଂ ସେଠାରେ ଯାତାୟାତ ନିୟନ୍ତ୍ରଣ କରାଯାଇଛି। କଙ୍କୁ ଅଞ୍ଚଳ ଖାଲି କରିବାକୁ ପୁଲିସ ଦ୍ୱାରା ସୂଚିତ କରାଯାଇଛି। ନମ୍ବର 8, ଭାରତର ଟାର୍ଗେଟ ଆଇଏସ୍ଆଇ ସେଣ୍ଟର। ପାକ୍ କୌଣସି ଆକ୍ରମଣାତ୍ମକ କାର୍ଯ୍ୟକଳାପ କଲେ ହୋଇପାରେ ଏୟାର ଷ୍ଟ୍ରାଇକ୍। ଭାରତର ଅପରେସନ ସିନ୍ଦୁରକୁ ପାକିସ୍ତାନରେ ଗେମ୍ ଚେଞ୍ଜର ଆକ୍ସନ ରୂପେ ଦେଖାଯାଉଛି। ଏହି ସୈନ୍ୟ କାର୍ଯ୍ୟାନୁଷ୍ଠାନରେ ଲସ୍କର-ଇ-ତୈବା, ଜୈଶ-ଇ-ମହମ୍ମଦ ଓ ହିଜବୁଲ ମୁଜାହିଦ୍ଦିନ ଭଳି କୁଖ୍ୟାତ ଆତଙ୍କୀ ସଂଗଠନର ଠିକଣାଗୁଡ଼ିକୁ ନଷ୍ଟ କରାଯାଇଛି। ଏବେ ପାକିସ୍ତାନର ଲାହୋର, କରାଚି ଓ ରାୱଲପିଣ୍ଡି ଭଳି ସହର ମଧ୍ୟ ଭାରତର ଟାର୍ଗେଟ। ଚର୍ଚ୍ଚା ହେଉଛି, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନ ସେନା ମୁଖ୍ୟାଳୟ ଅର୍ଥାତ୍ ରାୱଲପିଣ୍ଡିସ୍ଥିତ ଜେନେରାଲ ହେଡକ୍ୱାର୍ଟର ଅର୍ଥାତ୍ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ପ୍ରଶାସନିକ କେନ୍ଦ୍ରକୁ ଟାର୍ଗେଟ କରିଛି। ତେବେ ଭାରତ ସରକାର ଏନେଇ ଔପଚାରିକ ଘୋଷଣା କରିନାହାନ୍ତି। କିନ୍ତୁ ସୂତ୍ର ଅନୁସାରେ ପାକିସ୍ତାନ ତରଫରୁ ଭାରତ ଉପରେ କୌଣସି ଆକ୍ରମଣାତ୍ମକ କାର୍ଯ୍ୟକଳାପ ହେଲେ ଭାରତର ପରବର୍ତ୍ତୀ ଷ୍ଟ୍ରାଇକ୍ ସେନାର କମାଣ୍ଡ ମୁଖ୍ୟାଳୟ ବା ଆଇଏସ୍ଆଇ ସେଣ୍ଟର ଉପରେ ହୋଇପାରେ। ନମ୍ବର 9, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ରେଳବାଇର ବଡ଼ ଘୋଷଣା, ଚାଲିବ ତିନିଟି ସ୍ପେଶାଲ ଟ୍ରେନ୍। ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ରେଳବାଇର ବଡ଼ ଘୋଷଣା। ଜମ୍ମୁ ଏବଂ ଉଧମପୁରରୁ ଦିଲ୍ଲୀ ପାଇଁ ଚାଲିବ ତିନିଟି ସ୍ପେଶାଲ ଟ୍ରେନ୍। ଯାତ୍ରୀଙ୍କ ସୁବିଧା ଏବଂ ଦାବିକୁ ଧ୍ୟାନରେ ରଖି ନିଆଯାଇଛି ଏହି ପଦକ୍ଷେପ। ଏନେଇ ରେଲୱେ ଅଧିକାରୀ କହିଛନ୍ତି, ଏହି ଟ୍ରେନ୍ ଚଳାଚଳ କରିବାର ଉଦ୍ଦେଶ୍ୟ ଯାତ୍ରୀଙ୍କୁ ସୁରକ୍ଷିତ ଏବଂ ସୁବିଧାଜନକ ଯାତ୍ରା କରାଇବା। ବିଶେଷ କରି ଯେଉଁମାନେ ଯାତ୍ରାଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେହି ଲୋକମାନଙ୍କୁ ସୁବିଧା ପ୍ରଦାନ କରିବା ପାଇଁ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହା ବ୍ୟତୀତ ଅନ୍ୟ କୌଣସି ସୂଚନା ରେଳବାଇ ପକ୍ଷରୁ ଦିଆଯାଇନାହିଁ। ଏହି ସ୍ପେଶାଲ ଟ୍ରେନ୍ ସିଡ୍ୟୁଲ୍ ଏବଂ ବୁକିଂର ସୂଚନା ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟରେ ଉପଲବ୍ଧ ହେବ। ନମ୍ବର 10, ପାକିସ୍ତାନୀ ଆକ୍ରମଣ ଉପରେ ଥିଲା ମୋଦିଙ୍କ ନଜର, ସାରା ରାତି ୱାର ରୁମରୁ ନେଉଥିଲେ ଯୁଦ୍ଧର ଅପଡେଟ୍। ବୁଧବାର ଏବଂ ଗୁରୁବାର ରାତିରେ ପାକିସ୍ତାନ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ନିରନ୍ତର ନିରନ୍ତର ଆକ୍ରମଣ କରିଛି। ତେବେ ଭାରତ ଆକାଶମାର୍ଗରେ ଏହି ସମସ୍ତ ଆକ୍ରମଣକୁ ନିଷ୍କ୍ରିୟ କରିଦେଇଛି। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାତିସାରା ପାକିସ୍ତାନ ଦ୍ୱାରା କରାଯାଇଥିବା ଆକ୍ରମଣର ଅପଡେଟ୍ ନେଉଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାତିସାରା ପ୍ରତ୍ୟେକ ଆକ୍ରମଣ ଉପରେ ନଜର ରଖିଥିଲେ। ସେ ରାତିରେ ବିଭିନ୍ନ ରାଜ୍ୟର ନେତୃତ୍ୱଙ୍କଠାରୁ ରିପୋର୍ଟ ନେଉଥିଲେ। ପ୍ରଧାନମନ୍ତ୍ରୀ ମୋଦି ନିରନ୍ତର ଭାବରେ ଏହି ଅଭିଯାନ ସହିତ ଜଡ଼ିତ ପ୍ରତ୍ୟେକ ଅପଡେଟ୍ ନେଇ ଚାଲିଥିଲେ। ନମ୍ବର 11, ସାମ୍ବା ବର୍ଡରରେ ଅନୁପ୍ରବେଶ ବିଫଳ, ଟଳିଲେ ସାତ ଆତଙ୍କୀ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ। ଅପରେସନ ସିନ୍ଦୁର ପରେ ଆତଙ୍କିତ ଅବସ୍ଥାରେ ପାକିସ୍ତାନ। ଏହାରି ମଧ୍ୟରେ 8 ଓ 9 ତାରିଖ ମଧ୍ୟ ରାତିରେ ଜମ୍ମୁ ଫ୍ରଣ୍ଟିୟର ବିଏସ୍ଏଫ୍ର ସାମ୍ବା ସେକ୍ଟରରେ ଏକ ଆତଙ୍କବାଦୀ ଗୋଷ୍ଠୀ ଦ୍ୱାରା ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା, ଯାହାକୁ ବିଫଳ କରିଛି ଭାରତୀୟ ସେନା। ପାକିସ୍ତାନରୁ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା 7 ଜଣ ଜୈଶ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 12, ପାରାଦୀପ ବନ୍ଦରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ପାରାଦୀପ ବନ୍ଦରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଭାରତ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦରରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବନ୍ଦର ମଧ୍ୟରେ ପର୍ଯ୍ୟଟକଙ୍କ ଗସ୍ତ ଉପରେ କଟକଣା ଜାରି କରାଯାଇଛି। ଏହାସହ ଛକ ଉପରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଖବର ଅନୁଯାୟୀ, ଭାରତ ପାକିସ୍ତାନ ମଧ୍ୟରେ ଗତ 2 ଦିନ ହେଲା ଉତ୍ତେଜନା ଲାଗି ରହିଛି, ଯାହାକୁ ଦୃଷ୍ଟିରେ ବିଭିନ୍ନ ରାଜ୍ୟକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପାରାଦୀପ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂର୍ବରୁ ଥିବା ସୁରକ୍ଷାକର୍ମୀଙ୍କ ସଂଖ୍ୟାକୁ ବୃଦ୍ଧି କରାଯାଇଛି।